Hello students, welcome to E Class 2020। ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 5.3ର ଅବଶିଷ୍ଟାଂଶ କରିବା। ଆମେ ପାର୍ଟ 4 ଭିଡ଼ିଓରେ କରିଥିଲେ ଅଭ୍ୟାସ କାର୍ଯ୍ୟ 5.3ର କ୍ୱେଶ୍ଚନ୍ ନମ୍ବର 1 ଆଉ 2 ଆଉ ତା'ର ସଂଖ୍ୟା ରେଖା ବିଷୟରେ ବୁଝିଥିଲେ। ଆଜି ଆମେ ଆଉ ଯେଉଁ ଅବଶିଷ୍ଟ ପ୍ରଶ୍ନ ଅଛି ତା'ର ଆନ୍ସର୍ କରିବା। 3 ନମ୍ବର କର ପ୍ରଶ୍ନ ଅଛି, ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ? ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 ଓ 1 ମଧ୍ୟରେ ଅବସ୍ଥିତ, କାହିଁକିନା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 1 ଠାରୁ ସାନ ଆଉ 0 ଠାରୁ ବଡ଼। ତାହେଲେ 3 ନମ୍ବର କର ଉତ୍ତର ହେଲା ତୁମର 3 ନମ୍ବର କ ଦେଇଛି, କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ? 0 ଓ 1। 0 ଗୋଟେ ପୂର୍ଣ୍ଣ ସଂଖ୍ୟା, 1 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାପରେ 3 ନମ୍ବର ଖ, ସରଳ ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 ବିଭକ୍ତ 5 ଅବସ୍ଥିତ? ସଂଖ୍ୟାଟି ହେଲା ବା ଭଗ୍ନ ସଂଖ୍ୟାଟି ହେଲା 2.1 ବିଭକ୍ତ 5। ତାହେଲେ 2 ହେଉଛି ପୂର୍ଣ୍ଣ ସଂଖ୍ୟା ଆଉ 1 ବିଭକ୍ତ 5 ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 ଓ 1 ମଧ୍ୟରେ ଅବସ୍ଥିତ। ତାହେଲେ ଏଇଟାକୁ ଯଦି ଆମେ ସଂଖ୍ୟା ରେଖାରେ ଦର୍ଶାଇବା, ତାହେଲେ କ'ଣ ହେବ ଦେଖିବା। 0, 1, 2, 3। ଆମେ ପ୍ରଥମେ 2 ପର୍ଯ୍ୟନ୍ତ ଯିବା। 2 ଅଛି ମାନେ ଆମେ 2 ପର୍ଯ୍ୟନ୍ତ ପ୍ରଥମେ ଯିବା, ଏଇଠୁ ଏତିକି ପର୍ଯ୍ୟନ୍ତ ଯିବା। ତାପରେ ଯେଉଁ 1 ବିଭକ୍ତ 5ଟା 2 ଆଉ 3 ମଧ୍ୟରେ ଅବସ୍ଥିତ। ଦେଖ, ଏଟାକୁ ଆମେ 5 ଭାଗ କରିଦେବା। 1, 2, 3, 4, 1, 2, 3, 4, 5ଟି ଭାଗ ହେଇଗଲା। ତାହେଲେ ଆମର ଏଇଟା କେଉଁଠି ପଡ଼ୁଛି? 1 ବିଭକ୍ତ 5 ଏଇଠି ପଡ଼ୁଛି। ତାହେଲେ ଆମର ଏଇଠୁ ଏଇଟା ମନେ କରାଯାଉ ଓ ଦେଇଦେଲି, ଏଇଟା ଦେଇଦେଲି ବି। ତାହେଲେ ଓ ବି ତୁମର ହେଉଛି 2.1 ବିଭକ୍ତ 5। ତାହେଲେ 2.1 ବିଭକ୍ତ 5 କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ପଡ଼ିଲା? ଏଠି 2, ଏଠି 3, 2 ଆଉ 3 ମଧ୍ୟରେ ପଡ଼ିଲା ନା? ତାହେଲେ ଆନ୍ସର୍ ହେଲା 2 ଓ 3। ଏଇଟା ହେଉଛି ତୁମର ଆନ୍ସର୍। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 ଅଛି, 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ କ'ଣ କରିବାକୁ ହେବ? 15 ବିଭକ୍ତ 4, ମୁଁ କାଲି କହିଥିଲି, ଯେତେବେଳେ ଅପ୍ରକୃତ ଭଗ୍ନ ସଂଖ୍ୟା ଥିବ ସେତେବେଳେ ତାକୁ ଆମେ ପ୍ରଥମେ କ'ଣ କରିବା? ତାକୁ ମିଶ୍ରରେ ପରିଣତ କରିବା। ତାହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଟାକୁ ମିଶ୍ର ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ପ୍ରଥମେ ମିଶ୍ର ସଂଖ୍ୟାରେ ପରିଣତ କରିବାକୁ। ତାପରେ ଖର ପ୍ରଶ୍ନ ଅଛି, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତ 4 ଅବସ୍ଥିତ? ତାହେଲେ 15 ବିଭକ୍ତ 4ଟା କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ? ତାହେଲେ 15 ବିଭକ୍ତ 4କୁ ଆମେ ଯଦି ମିଶ୍ର ସଂଖ୍ୟାରେ ପରିଣତ କରିଦେବା, ତାହେଲେ ଆମେ ଜାଣିପାରିବା କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ। ଦେଖିବା, 15 ବିଭକ୍ତ 4, 15 ବିଭକ୍ତ 4କୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। 15 ହରଣ 4, 4 ତିରି 12, 5 2 ହେଲା 3। ତାହେଲେ ଭଗ୍ନ ସଂଖ୍ୟାଟି ତୁମର ହେଲା, ମିଶ୍ର ଭଗ୍ନ ସଂଖ୍ୟାଟି ହେଲା 3.3 ବିଭକ୍ତ 4। ତୁମେ ସମସ୍ତେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରି ଶିଖିଥିବ। ଯଦି ନ ଶିଖିଥାଅ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଦେଖିପାରିବ। ତାହେଲେ ଏଇଟା କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ହେବ ଏଇ ଭଗ୍ନ ସଂଖ୍ୟାଟି? 3 ଓ 4। ଏଇଠି ଯାହା ଥିବ ସେଇଟା ଓ ତା ପରବର୍ତ୍ତୀ ସଂଖ୍ୟା ହେଲା 4। 3 ଓ 4 ମଧ୍ୟରେ ଏଇଟା ଅବସ୍ଥିତ। ଏଇଟା ହେଉଛି ଗୋଟେ ସର୍ଟ ଟ୍ରିକ୍। ଯେକୌଣସି ମିଶ୍ର ଭଗ୍ନ ସଂଖ୍ୟା ଦେଇଥିବ। ଆଉ ଗୋଟେ ମନେ କରାଯାଉ ନେଉଛି 10.2 ବିଭକ୍ତ 3। ହେଲେ ଏଇ ସଂଖ୍ୟାଟି, ଏଇ ଭଗ୍ନ ସଂଖ୍ୟାଟି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ? 10, ୟାର ପୁରା ପର ସଂଖ୍ୟା କ'ଣ? 11। ହେଲେ 10 ଓ 11 ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଏଇ ଭଗ୍ନ ସଂଖ୍ୟାଟି ଅବସ୍ଥିତ। ବୁଝିଲା? ତାପରେ ତୁମର ଗର ପ୍ରଶ୍ନ ଅଛି, ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ସମାନ ଭାଗ କରିବାକୁ ପଡ଼ିବ? ତାହେଲେ କେତେ ସମାନ ଭାଗ କରିବାକୁ ପଡ଼ିବ? ବର୍ତ୍ତମାନ ତୁମେ ଯଦି ଏଇ ପ୍ରକୃତ ଭଗ୍ନ ସଂଖ୍ୟାଟିକୁ ଲକ୍ଷ୍ୟ କରିବ, କେତେ ସମାନ ଭାଗରେ ବିଭକ୍ତ କରିବାକୁ ପଡ଼ିବ? ତାହେଲେ ହରରେ ଯେତିକି ଥିବ ସେତିକି ସମାନ ଭାଗ କରିବାକୁ ପଡ଼ିବ। ତାହେଲେ 4 ସମାନ ଭାଗରେ ବିଭକ୍ତ କରିବାକୁ ପଡ଼ିବ। ତାହେଲେ ଗର ଉତ୍ତର ହେଲା କ'ଣ? 4 ସମାନ ଭାଗ। ବୁଝିପାରୁଛ? ହରରେ ତୁମର ଯେତିକି ଥିବ ସେତିକି ସମାନ ଭାଗ କରିବାକୁ ପଡ଼ିବ। ତାପରେ ଘର ପ୍ରଶ୍ନ ଅଛି, 15 ବିଭକ୍ତ 4କୁ ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖାରେ ଦର୍ଶାଅ। ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ ଦର୍ଶାଇବା 15 ବିଭକ୍ତ 4କୁ। ତାହେଲେ 15 ବିଭକ୍ତ 4କୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିଥିଲେ, 3.3 ବିଭକ୍ତ 4 ହୋଇଥିଲା। ତାହେଲେ ଏହାକୁ ଆମେ କେଉଁଥିରେ ଦର୍ଶାଇବା? ସଂଖ୍ୟା ରେଖାରେ ତାକୁ ଦର୍ଶାଇବା। ସଂଖ୍ୟା ରେଖାରେ ଦର୍ଶାଇବାକୁ ହେଲେ ଆମେ ପ୍ରଥମେ ସଂଖ୍ୟା ରେଖା ଅଙ୍କନ କରିବା। ଆମର କେତେ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ? 3 ଆଉ 4 ମଝିରେ ରହୁଛି, ତାହେଲେ ଆମର ଆଟଲିଷ୍ଟ 4 ପର୍ଯ୍ୟନ୍ତ ପୂର୍ଣ୍ଣ ସଂଖ୍ୟା ଲେଖିବାକୁ ପଡ଼ିବ। 1, 2, 3, 4, 5 ପର୍ଯ୍ୟନ୍ତ ଲେଖିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆମର ଏଇ ପୂର୍ଣ୍ଣ ସଂଖ୍ୟାଟି କେଉଁଠି ପଡ଼ିବ? 3 ଆଉ 4 ମଧ୍ୟରେ ପଡ଼ିବ। ତାହେଲେ ଆମେ ପ୍ରଥମେ 3 ପର୍ଯ୍ୟନ୍ତ ପଳେଇବା। 0, 1, 2, 3, 3 ପର୍ଯ୍ୟନ୍ତ ପଳେଇ ଆସିଲେ। ତାହେଲେ 3 ବିଭକ୍ତ 4ଟା 3 ଆଉ 4 ମଝିରେ ରହୁଛି। ତାହେଲେ କେତେ ଭାଗ କରିବାକୁ ପଡ଼ିବ? ତୁମର ହରରେ ଯାହା ଅଛି ସେତିକି ଭାଗ କରିବାକୁ ପଡ଼ିବ। 4, 4 ଭାଗ କରିବାକୁ ପଡ଼ିବ। ତାହେଲେ କେତୋଟି ଗାର ଦେଲେ 4 ଭାଗ ହେବ? ତିନୋଟି ଗାର ଦେଲେ। ଆଉ ଏଇଟା ଲକ୍ଷ୍ୟ କରିଥିବ ଯେମିତି ଏଇ ଭାଗ ଗୁଡ଼ା ସବୁ ସମାନ ହେଉଥିବ, ସମାନ ହେଉଥିବା ଦରକାର। ଯଦି ଅସମାନ ହେଲା ତାହେଲେ ସେଗୁଡ଼ା ଭୁଲ, କାହିଁକିନା ତୁମର ଭଗ୍ନ ସଂଖ୍ୟା ମାନେ ସମାନ ଅଂଶ ସବୁ। ତାହେଲେ ଏଇଟା 3 ବିଭକ୍ତ 4, ତାହେଲେ ଏଇଟା କେତେ ହେବ? 1 ବିଭକ୍ତ 4, 2 ବିଭକ୍ତ 4, ଏଇଟା ହେଲା 3 ବିଭକ୍ତ 4। ତାହେଲେ ଏଇଟା 3.3 ବିଭକ୍ତ 4। ବର୍ତ୍ତମାନ ଏଇଟାକୁ ଆମେ ଦେଇଦେବା A, B, C, D, E, ଏଇଟାକୁ ଦେଇଦେବା P, Q, R। ତାହେଲେ ଆମର ଓ ଠାରୁ ସି ପର୍ଯ୍ୟନ୍ତ ଆସିଲେ କେତେ ହେଲା? 3। ତାପରେ ଏଇ ସି ଠାରୁ ପୁଣି କେଉଁଠି ଗଲେ? ଆର୍ ପର୍ଯ୍ୟନ୍ତ ଯେଉଁ ଆସିଲେ ସେଇଟା ହେଲା ତୁମର 3 ବିଭକ୍ତ 4। ତାହେଲେ ତୁମେ ଲେଖିପାରିବ ଓ ଆର୍, ଓ ଆର୍ ନା ଏଇଠାରୁ ଏତିକି ପର୍ଯ୍ୟନ୍ତ ଟୋଟାଲ ତୁମର 3.3 ବିଭକ୍ତ 4। ତାହେଲେ ଓ ଆର୍ ଯେ O C, O C plus C R, ବୁଝିହେଲା? O C plus C R, O C 3, C R ହେଲା 3 ବିଭକ୍ତ 4। ତାହେଲେ 3 ମିଶାଣ ସି ଆର୍ ହେଲା 3 ବିଭକ୍ତ 4। ତାହେଲେ ହେଇଗଲା ନା 3.3 ବିଭକ୍ତ 4। ତାହେଲେ ଆମେ ସଂଖ୍ୟା ରେଖାରେ 15 ବିଭକ୍ତ 4କୁ ଦର୍ଶାଇ ଦେଲେ କି ନାହିଁ? ତାକୁ ପ୍ରଥମେ କ'ଣ କଲେ? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ, ତାପରେ ତାକୁ ସଂଖ୍ୟା ରେଖାରେ ଦର୍ଶାଇଲେ। ପିଲାମାନେ, ଆଜି ପାଇଁ ଭିଡ଼ିଓରେ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ଅଭ୍ୟାସ କାର୍ଯ୍ୟ 5.4, ତାର ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବା। ଯଦି ଭିଡ଼ିଓରୁ କିଛି ଶିଖିଥିବ ତେବେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.